ତ ଆଜି ଆମେ ଟିକି ଚଢ଼େଇର କୋଶ୍ଚିନ୍ ଆନ୍ସର୍ କରିବା, ଚତୁର୍ଥ କ୍ଲାସ୍ର ପ୍ରଥମ ପାଠ ଟିକି ଚଢ଼େଇ। ତ ଚାଲ, ଏବେ କ'ଣ ଦେଇଛି ପ୍ରଥମେ ପଢ଼ିବା। ଦେଖ, ଆସ କଥା ହେବା। କୋଶ୍ଚିନ୍ 1 ନମ୍ବର କ'ଣ ଦେଇଛି ଦେଖ। 1 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖ। ସବୁ ଜୀବଜନ୍ତୁ ଘରେ ରହିବାର ଆବଶ୍ୟକତା ଅଛି କି ନାହିଁ? କାରଣ ସହ ଉତ୍ତର କୁହ। ତ ଉତ୍ତର କ'ଣ ଲେଖିବ ଦେଖ 1 ନମ୍ବର। ତ କୋଶ୍ଚିନ୍ 1 ନମ୍ବର କ'ଣ ଲେଖା ହେଇଛି ଦେଖ। ସବୁ ଜୀବଜନ୍ତୁ ଘରେ ରହିବାର ଆବଶ୍ୟକତା ଅଛି କି ନା ନାହିଁ? କାରଣ ସହ ଉତ୍ତର କୁହ। ତାର ଉତ୍ତର କ'ଣ ଲେଖିବ ଦେଖ। ତ 1 ନମ୍ବର ଉତ୍ତର ଲେଖିବ, ହଁ, ସବୁ ଜୀବଜନ୍ତୁଙ୍କର ଘରେ ରହିବାର ଆବଶ୍ୟକତା ଅଛି। କାରଣ ଘର ସେମାନଙ୍କୁ ପ୍ରତିକୂଳ ଜାଗା, ପ୍ରତିକୂଳ ପାଗ ଯେପରିକି ଖରା, ବର୍ଷା, ଶୀତ ଏବଂ ବାହ୍ୟ ଶତ୍ରୁ ବା ହିଂସା ଜନ୍ତୁମାନଙ୍କ ଠାରୁ ସୁରକ୍ଷା ପ୍ରଦାନ କରିଥାଏ। ତ ପିଲାମାନେ ଦେଖ, ଘରେ ତୁମ ଘରେ ବା କାହା କାହା ଘରେ ଦେଖିଥିବ, କୁକୁର କିଏ ପୋଷିଥିବ, କିଏ ଶୁଆ ପୋଷିଥିବ, କିଏ ବିଲେଇ ପୋଷିଥିବ, କିଏ ପାରା ପୋଷିଥିବ, ବିଭିନ୍ନ ପ୍ରକାର ପଶୁପକ୍ଷୀ ପୋଷିଥାଉଛନ୍ତି। ତାଙ୍କୁ କେହି କିଛି ନ କରିବା ପାଇଁ ବା ବାହ୍ୟ ପଦାରେ ଯଦି କୌଣସି ଝଡ଼ ବର୍ଷା ହେବ ହେଲେ ତାଙ୍କୁ ରକ୍ଷା କରିବା ପାଇଁ ବା ତୁମ ସୁରକ୍ଷା ବି ରକ୍ଷା କରିବା ପାଇଁ। କୁକୁର କ'ଣ ବି ରଖୁଛନ୍ତି ପିଲାମାନେ? ଚୋର ହାରିବା କୌଣସି କିଛି ଜିନିଷ ନ ଆସିବା ପାଇଁ ରଖିଦେଉଛନ୍ତି। ତ 1 ନମ୍ବର ଉତ୍ତର ଏମିତି ସବୁ ଲେଖିବ। 2 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖ ପିଲାମାନେ। ପଶୁ ପକ୍ଷୀମାନେ କେଉଁଠି ରୁହନ୍ତି? ତ ପିଲାମାନେ, ପଶୁ ପକ୍ଷୀମାନେ କେଉଁଠି ରୁହନ୍ତି ତୁମେ ସବୁ ଜାଣିଥିବ। ପକ୍ଷୀମାନେ କେଉଁଠି ରୁହନ୍ତି ପିଲାମାନେ? ଗଛ ବା ଡାଳରେ ବର୍ଷା କରି ରୁହନ୍ତି ବା ଚାଳ ଘରେ ରୁହନ୍ତି ପକ୍ଷୀମାନେ। ପଶୁମାନେ ଜାଣୁଥିବ ପିଲାମାନେ, ଗୁହାଳ ରୁହନ୍ତି, ଗାଈ ରୁହନ୍ତି ଗୁହାଳରେ, କୁକୁର ତୁମ ଘରେ ପଶିଥାଉଛନ୍ତି, ବିଭିନ୍ନ ପ୍ରକାର ପଶୁପକ୍ଷୀ ଜାଣିଥିବ। ତ ଆର ଉତ୍ତର କ'ଣ ଲେଖିବ ଦେଖ 2 ନମ୍ବର। ତ ପିଲାମାନେ, 2 ନମ୍ବର ଉତ୍ତର ଲେଖିବ, ପଶୁ ପକ୍ଷୀମାନେ ପ୍ରକୃତିରେ କୋଳରେ ଯେପରିକି ଜଙ୍ଗଲ, ଗଛଲତା, ଗୁମ୍ଫା, ନଦୀକୂଳ ଏବଂ ନିଜେ ତିଆରି କରିଥିବା ବସାରେ ରୁହନ୍ତି। କେତେକ ଗୃହପାଳିତ ପଶୁପକ୍ଷୀ ମଣିଷ ତିଆରି କରିଥିବା ଗୁହାଳ ବା ଗୁଡ଼ିଆରେ ମଧ୍ୟ ରୁହନ୍ତି। ତ ପିଲାମାନେ, 2 ନମ୍ବର ଉତ୍ତର ଏମିତି ଲେଖିବ ସବୁ। ତ 3 ନମ୍ବର କ'ଣ ଦେଇଛି ଦେଖ। ତୁମ ପରିବାର ସଦସ୍ୟମାନେ କାହିଁକି ଘରୁ ବାହାରକୁ ଯାଆନ୍ତି? ତ ଦେଖ କ'ଣ ଲେଖିବ। ତ ଉତ୍ତର ଲେଖିବ, ଆମ ପରିବାର ସଦସ୍ୟମାନେ ବିଭିନ୍ନ ଆବଶ୍ୟକ କାର୍ଯ୍ୟ ପାଇଁ ଘରୁ ବାହାରକୁ ଯାଆନ୍ତି। ଯେପରିକି ବଡ଼ମାନେ ଚାକିରି କିମ୍ବା ବ୍ୟବସାୟ କରି ରୋଜଗାର କରିବାକୁ ଯାଆନ୍ତି, ପିଲାମାନେ ପାଠ ପଢ଼ିବା ପାଇଁ ବିଦ୍ୟାଳୟକୁ ଯାଆନ୍ତି ଏବଂ ଘରର ଅନ୍ୟ ସଦସ୍ୟମାନେ ଦୈନନ୍ଦିନ ଜିନିଷପତ୍ର କିଣିବାକୁ ବଜାରକୁ ଯାଆନ୍ତି। ତ ପିଲାମାନେ ଦେଖିଥିବ, ନିଜ ବାପା ମା ବା ଭାଇ ବନ୍ଧୁମାନେ ପଦାକୁ ଯାଆନ୍ତି ପରିବାର ଆଣିବା ପାଇଁ, ତାପରେ ବିଦେଶ ବୁଲନ୍ତି, ଦେଶ ବୁଲନ୍ତି ପାଠ ପଢ଼ିବା ପାଇଁ କି ବ୍ୟବସାୟ କରିବା ପାଇଁ ବା ଚାକିରି କେଉଁଠି ପଦାରେ ଥିଲେ କରିବାକୁ ଯାଆନ୍ତି। ତ ପିଲାମାନେ, ଏମିତି ଉତ୍ତର ଲେଖିବ ସବୁ। 4 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖ। ତୁମେ ଘରକୁ କିଏ ଆସିଲେ ବା ତୁମେ କାହା ଘରକୁ ବୁଲିବାକୁ ଗଲେ କିପରି ଅନୁଭବ କର? ତାର ଉତ୍ତର କ'ଣ ଲେଖିବ ଦେଖ। ତ ପିଲାମାନେ, 4 ନମ୍ବର ଉତ୍ତର ଲେଖିବ, ଆମେ ଘରକୁ କୌଣସି ଅତିଥି ବା ସମ୍ପର୍କୀୟ ଆସିଲେ କିମ୍ବା ଆମେ କାହା ଘରକୁ ବୁଲିବାକୁ ଗଲେ ଆମକୁ ବହୁତ ଖୁସି, ଉତ୍ସାହ ଏବଂ ଆନନ୍ଦ ଲାଗେ। ନୂଆ ଲୋକଙ୍କ ସହ ମିଶିବା ଏବଂ ନୂଆ ସ୍ଥାନ ଦେଖିବା ଦ୍ୱାରା ମନ ପ୍ରଫୁଲ୍ଲିତ ହୁଏ। ତ ପିଲାମାନେ, 4 ନମ୍ବର ଉତ୍ତର ଏମିତି ଲେଖିବ। ତ ପିଲାମାନେ, ତୁମ ଘରକୁ ଯଦି କିଏ କୁଣିଆ ମୈତ୍ର ଆସିଥିବ ବୋଲେ ତାଙ୍କୁ ଜୁହାର କରୁଛ, ତୁମ ଉତ୍ସାହିତ ଲାଗୁଛି ନା ନାହିଁ? ଲାଗୁଥିବ। ତାପରେ ତୁମେ ଯଦି କେଉଁ ଗାଁ ଗଣ୍ଡା ଯିବ, ତୁମ କାହା ମାଉସୀ ବା କାହା ଘରକୁ ଯିବ, ତ ଉତ୍ସାହିତ ଲାଗୁଛି ନା ନାହିଁ? ତ ପିଲାମାନେ, ଏମିତି 4 ନମ୍ବର ଉତ୍ତର ଲେଖିବ। ଦେଖ, 5 ନମ୍ବର କ'ଣ ଦେଇଛି ଦେଖ। ତୁମେ ଭାବୁଛ କି ପକ୍ଷୀମାନଙ୍କ ପରି ଆମେ ବି ଧୀରେ ଧୀରେ ବଡ଼ ହେଉ ଓ ସଂସାରକୁ ଦେଖୁ? ଆର ଉତ୍ତର କ'ଣ ଲେଖିବ ଦେଖ। ତ ପିଲାମାନେ, 5 ନମ୍ବର ଉତ୍ତର ଲେଖିବ, ହଁ, ପକ୍ଷୀମାନେ ଯେପରି ପ୍ରଥମେ ଅଣ୍ଡାରୁ ବାହାରି ଧୀରେ ଧୀରେ ଡେଣା ମେଲାଇ ଆକାଶକୁ ଉଡ଼ିବା ଶିଖନ୍ତି ଏବଂ ସଂସାରକୁ ଦେଖନ୍ତି, ଠିକ୍ ସେହିପରି ଆମେ ମଧ୍ୟ ଶିଶୁ ଅବସ୍ଥାରୁ ଧୀରେ ଧୀରେ ବଡ଼ ହେଉ। ବଡ଼ ହେବା ସହିତ ଆମେ ଆମ ଚାରିପାଖରେ ଦୁନିଆ, ସମାଜ ଏବଂ ପ୍ରକୃତି ବିଷୟରେ ଅନେକ ନୂଆ କଥା ଶିଖୁ ଓ ସଂସାରକୁ ଅନୁଭବ କରୁ। ତ ପିଲାମାନେ, 5 ନମ୍ବର ଉତ୍ତର ଲେଖେ ଏମିତି ସବୁ। ତ ପିଲାମାନେ, 5 ନମ୍ବର ଉତ୍ତର ସରିଲା। ଏବେ ଚାଲ ଦେଖିବା ଭାଷାର କଥା ବଡ଼ ବୁଝ। ତ ନେକ୍ସଟ ଦେଖ କୋଶ୍ଚିନ୍ କ'ଣ ଦେଇଛି। 1 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖ। ଭାଷାର କଥା ବଡ଼ ବୁଝ। 1 ନମ୍ବର କ'ଣ ଦେଇଛି? ଅସଜାଡ଼ା ପଦକୁ ସଜାଡ଼ି ପାଖା କୋଠରୀରେ ଲେଖ। ତ ପିଲାମାନେ ଦେଖ, ଏ କ'ଣ ଲେଖା ହେଇଛି ଦେଖ। ଭାବିଲି ସୁନ୍ଦର କେଡ଼େ ଦୁନିଆ, ବସାରୁ ପୁଣି ଆସି ମୁହିଁ ଦିନେ, ହସେ ସଂସାର ଫୁଲ ଫଳେ ସାରା, ବସି ମୁଁ ହୋଇଲି ଗଛର ଖୁସି। ତ ପିଲାମାନେ, ଏଇଟା ଯେଉଁ ପାରାଗ୍ରାଫଟା ଯେଉଁ ଲେଖା ହେଇଛି ନା 4 ଲାଇନ୍, ଏଇଟାର ଗୋଟେ ଗୋଟେ ଲାଇନ୍କୁ ସିଧା ବା ଗୋଟେ ଗୋଟେ ଲାଇନ୍କୁ ସମାନ ଭାବେ କରି ଲେଖିବା ଆର ଉତ୍ତର। ତ କ'ଣ ଲେଖିବ ଦେଖ ଆର ଉତ୍ତର ଠିକ୍ ସେ।
ତ ପିଲାମାନେ, 1 ନମ୍ବର ଯେଉଁ ସେଇଟା ସଜାଡ଼ି ଲେଖିବ। ବସାରୁ ପୁଣି ଆସି ମୁହିଁ ଦିନେ ବସି ମୁଁ ହୋଇଲି ଗଛରେ ଖୁସି, ହସେ ସଂସାର ଫୁଲ ଫଳେ ସାରା, ଭାବିଲି ସୁନ୍ଦର କେଡ଼େ ଦୁନିଆ। ତ ପିଲାମାନେ, ଚାରି ଲାଇନ୍ ଯେଉଁ ଦେଇଛି ନା, ସେଇଟା ପୁରା ସାଇଜ୍ ଲାଇନ୍ କରିରି ଗୋଟେ ଗୋଟେ ତଳେ ବାକ୍ୟ ଗୋଟେ ଗୋଟେ କରିରି ଚାରି ଲାଇନ୍ରେ ଠିକ୍ ସେ ବାକ୍ସରେ ଉତ୍ତର ଲେଖିବ ଏମିତି ସବୁ। ତ ଦେଖ, ନେକ୍ସଟ 2 ନମ୍ବର କ'ଣ ଦେଇଛି କୋଶ୍ଚିନ୍। ଦେଖ ପିଲାମାନେ, 2 ନମ୍ବର କ'ଣ ଦେଇଛି? କବିତାରେ ଅଣ୍ଡା ପରି ଆକାର ପଦ ସହିତ କେଉଁ ଶବ୍ଦଟି ମେଳ ଖାଉଛି କୁହ ଏବଂ ଲେଖ। ତ ପିଲାମାନେ, ଏଇଟା ଦିଆଯାଇଛି, ଚାରିଟା ଦେଇଦେଇଛି ଅପସନ୍: ସଂସାର, ଆକାଶ, ପକ୍ଷୀର ବସା ଓ ଘର। ତ ପିଲାମାନେ, ତା ପାଖରେ ଗୋଟେ ଅଣ୍ଡା ଭଳିଆ ଆକୃତି ଗୋଟେ ଚିତ୍ରଟି ଦେଇଦେଇଛି। ତ ଏଇଟା କ'ଣ ଲେଖିବ ଦେଖ। ତ ଆର ଉତ୍ତର ହେବ ଘର। ତ ପିଲାମାନେ ଦେଖ, କାରଣ କ'ଣ? କାରଣ କବିତାର ପକ୍ଷୀରେ ପ୍ରଥମ ଘରଟି ଅଣ୍ଡା ପରି ଆକାରର ଥିଲା ବୋଲି କୁହାଯାଇଛି। ତ ପିଲାମାନେ, ଆର ପାଠଟା ଦେଖ। ପାଠରେ କ'ଣ ଲେଖା ହେଇଛି ଦେଖ, ଫାଷ୍ଟ ପାରାଗ୍ରାଫଟା। ତ ସେଠି ମୁଁ ଗୋଲ ବୁଲେଇଛି ଦେଖ। ଗଛ ଡାଳଟିରେ ଘରଟି ମୋର ଅତି ଛୋଟ ଅଟେ ଅଣ୍ଡା ଆକାର, ମା ସହ ମୁଁ ଅତି ଖୁସିରେ ଖଣ୍ଟି ଉଡ଼ା ଦେଇ ଉଡ଼ଇ ଧୀରେ। ତ ପିଲାମାନେ ଦେଖ, ଫାଷ୍ଟ ଗ୍ରାଫରେ ସେଇଠି ଲେଖା। ତ ପିଲାମାନେ ଦେଖ, ସେ ଲେଖା ହେଇଛି ଦୁଇ ଲାଇନ୍ କ'ଣ ଲେଖା ହେଇଛି? ଗଛ ଡାଳଟିରେ ଘରଟି ମୋର ଅତି ଛୋଟ ଅଟେ ଅଣ୍ଡା ଆକାର। ତ ପିଲାମାନେ, ଆନ୍ସର୍ କ'ଣ ହେବ? ଅଣ୍ଡା ହେବ। ପିଲାମାନେ ଦେଖ, ସେ ଫାଷ୍ଟ ଜନ୍ମ ହେଲା କେଉଁଠି ଥାଉଛି ପିଲାମାନେ? ଅଣ୍ଡାରେ ଥାଉଛି। ସେ ଅଣ୍ଡା କେଉଁଠି ଥାଉଛି? ତାର ହେଉଛି ପ୍ରଥମ ଅଣ୍ଡାଟା ତାର ଘର। ତ ଉତ୍ତର କ'ଣ ହେବ ପିଲାମାନେ? ଅଣ୍ଡା ଆକାର ପରି ହେବ। ତ 2 ନମ୍ବର ଉତ୍ତର ହେବ ଘର ପିଲାମାନେ, ଯେଉଁ ଅପସନ୍ ଦେଇଛି ସେଥିରେ। 3 ନମ୍ବର ଚାଲ କୋଶ୍ଚିନ୍ କ'ଣ ଦେଇଛି ଏବେ ପଢ଼ିବା। 3 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖ। ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଅର୍ଥ ଫୁଲ ପାଖୁଡ଼ାରୁ ଖୋଜି ଖାଲି ସ୍ଥାନରେ ଲେଖ। ତ ପିଲାମାନେ, ଏଇଟା ଗୋଟେ ଫୁଲ ପାଖୁଡ଼ା ଲେଖା ହେଇଛି। ଫୁଲ ପାଖୁଡ଼ା ଗୋଟେ ଅଛି, ତା ଫୁଲ ପାଖୁଡ଼ାରେ ସବୁ ଲେଖାଯାଇଛି। କ'ଣ ଲେଖାଯାଇଛି? ପୃଥିବୀ, ବସା, ମା, ଗଛ, ପକ୍ଷୀ ଲେଖାହେଇଛି। ତାପରେ ଏখাନେ ଛୋଟ ଛୋଟ ଘରେ ଲେଖା ହେଇଛି ବୃକ୍ଷ, ମାତା, ଧରା, ବିହଙ୍ଗ, ନୀଡ଼ା। ତ ଦେଖ, ଏଇଟା ଗୋଟେ ବାକ୍ସ ଦିଆଯାଇଛି। ଏ ବାକ୍ସରେ କ'ଣ ଯେ ପିଲାମାନେ ଆର ଗୋଟେ ଗୋଟେ ଯୋଡ଼ିକିରି ଲେଖିବେ। ତ ପିଲାମାନେ, ବୃକ୍ଷ ଗଛ ହେବ। ତ କ'ଣ କ'ଣ ଲେଖିବ ଦେଖ, ମୁଁ କହିଦେଉଛି ଉତ୍ତର। ତ ପିଲାମାନେ, ସେ ଫୁଲ ପାଖୁଡ଼ାରୁ ଏଇରୁ ଗୋଟେ ଗୋଟେ ଲେଖିବ। କ'ଣ ଲେଖିବ? ବୃକ୍ଷ ଗଛ ଲେଖିବ ଉତ୍ତର। ତାପରେ ମାତା ମା ଲେଖିବ, ଧରା ପୃଥିବୀ ଲେଖିବ, ବିହଙ୍ଗ ପକ୍ଷୀ ଲେଖିବ, ନୀଡ଼ ବସା ଲେଖିବ। ତ ପିଲାମାନେ, ଗୋଟେ ଗୋଟେ କାଢ଼ିରେ, ତ ପିଲାମାନେ ଏଇରୁ ଗୋଟେ ଗୋଟେ କାଢ଼ିରେ ସେ ବାକ୍ସ ଭିତରୁ ଉତ୍ତର ଗୋଟେ ଗୋଟେ ଲେଖିବ। ତ ଚାଲ, ଏବେ ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ଦେଖିବା, 4 ନମ୍ବର। ତ ଦେଖ, 4 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଚାରୋଟି ବିକଳ୍ପ ଦିଆଯାଇଛି, ସେଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ତଳେ ଦିଆଯାଇଥିବା କୋଠରୀରେ ଲେଖ। ତ କୋଶ୍ଚିନ୍ କ ନମ୍ବର କ'ଣ ଦେଇଛି ଦେଖ। କବିତା ଅନୁସରଣରେ ବାହାର ଦୁନିଆ ସହିତ କେଉଁ ଶବ୍ଦ ଜଡ଼ିତ ବୋଲି ତୁମେ ଭାବୁଛ? ତ ପିଲାମାନେ, ଏଠି ପ୍ରଶ୍ନ ଦିଆଯାଇଛି, ବସା ଦିଆଯାଇଛି, ଅଣ୍ଡା ଦିଆଯାଇଛି, ଡେଣା, ତାପରେ ଆକାଶ। ତ ପିଲାମାନେ, ଏଇ ଯେଉଁ ଚାରିଟା ଅପସନ୍ ଦେଇଛି, ଚାରିଟା ଅପସନ୍ କ'ଣ ଲେଖିଛି? ଗୋଟେ ହିଁ ଆନ୍ସର୍ ଆର ଉତ୍ତର ହେବ। ତ ପିଲାମାନେ, ଆର ଉତ୍ତର କ'ଣ ହେବ? ଆକାଶ ହେବ। ଦେଖ, ତ ସେ ବାକ୍ସରେ ଉତ୍ତର ଲେଖିବ ଆକାଶ। ସେକେଣ୍ଡ ଖ ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖ। ଖ ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖ। କାହାର ବିରାଟ ଦେହ ଦେଖି ପକ୍ଷୀ ଶାବକଟି ଭୟଭୀତ ହୋଇଗଲା? ତ ଆର ବି ଅପସନ୍ ଦେଇଛି। କ'ଣ ଦେଇଛି ପିଲାମାନେ? ଆକାଶ ଦେଇଛି, ବସା ଦେଇଛି, ବିଶ୍ୱ ଦେଇଛି, ସୂରଜ ଦେଇଛି। ତ ଆର ଆନ୍ସର୍ ହେବ କ'ଣ ପିଲାମାନେ? ବିଶ୍ୱ ହେବ। ତ ଦେଖ, ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି, ଗ ନମ୍ବର। ତ ଗ ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖ। ପକ୍ଷୀ ଛୁଆଟିର ବସାଟି କିପରି ଥିଲା? ଛୋଟ ନା ବିରାଟ ନା ବହୁତ ଲମ୍ବା ନା ରଙ୍ଗୀନ? ତ ପିଲାମାନେ, ପକ୍ଷୀ ଛୁଆଟିର ବସା କିପରି ଥିଲା? ଛୋଟ ଥିଲା। ତାର ଆନ୍ସର୍ କ'ଣ ଲେଖିବ ଯେ ଛୋଟ ଲେଖିବ। ଘ ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖ। କବିତାଟିରେ ସକାଳ ସୂରଜ କିରଣକୁ କ'ଣ କୁହାଯାଇଛି? କ'ଣ କୁହାଯାଇଛି ଦେଖ। ଅପସନ୍ ଦେଇଛି କ'ଣ ଯେ ପିଲାମାନେ, ଟାଣ ଖରା ଦିଆଯାଇଛି, ନରମ ଖରା ଦିଆଯାଇଛି, କଅଁଳ ଖରା ଦିଆଯାଇଛି, ସୁନ୍ଦର ଖରା ଦିଆଯାଇଛି। ତ ପିଲାମାନେ, କଅଁଳ ଖରା ଦିଆଯାଇଛି। ସେ ପଦ୍ୟଟିରେ ବି ଲେଖା ହେଇଥିଲା ସକାଳୁ କଅଁଳ ଖରା ହିଁ ସବୁଠୁ ଭଲ ବୋଲି କୁହାଯାଇଛି। ତ ଉତ୍ତର କ'ଣ ଲେଖିବ? ସେ ବାକ୍ସରେ ଲେଖିବ କଅଁଳ ଖରା। ତ ଚାଲ, ଏବେ ନେକ୍ସଟ କ'ଣ ଦେଇଛି କୋଶ୍ଚିନ୍ ଦେଖିବା। ତ ପିଲାମାନେ, ଆସ ଉତ୍ତର ଲେଖିବା। 1 ନମ୍ବର କୋଶ୍ଚିନ୍ କ'ଣ ଦିଆଯାଇଛି ଦେଖ। ପକ୍ଷୀ ଛୁଆଟିର ଭାବନାକୁ ନିଜ ଭାଷାରେ ଲେଖ। ତ ପକ୍ଷୀ ଛୁଆଟିର ନିଜ ଭାଷାରେ କ'ଣ ଲେଖିବ ଦେଖ ଉତ୍ତର। ଉତ୍ତର ଲେଖିବ, ପକ୍ଷୀ ଛୁଆଟି ମନରେ ଆକାଶରେ ଉଡ଼ିବା ପାଇଁ ବହୁତ ଇଚ୍ଛା ଥିଲା। ସେ ଭାବୁଥିଲା ଯେ ଯେମିତି ଅନ୍ୟ ପକ୍ଷୀମାନେ ମୁକ୍ତ ଭାବରେ ନୀଳ ଆକାଶରେ ଉଡ଼ୁଛନ୍ତି, ସେ ମଧ୍ୟ ସେମିତି ନିଜ ଡେଣା ମେଲାଇ ଉଡ଼ନ୍ତା ଏବଂ ଦୁନିଆକୁ ଦେଖନ୍ତା। ତ ପିଲାମାନେ, 1 ନମ୍ବର ନିଜ ଭାଷାରେ ଲେଖିପାରିବା, ଏମିତି ଉତ୍ତର ଲେଖିପାରିବା 1 ନମ୍ବର। ତ ଦେଖ, 2 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? 2 ନମ୍ବର ଦେଇଛି, ପକ୍ଷୀ ଛୁଆଟି ଖୁସି ହେବାର କାରଣ କ'ଣ? ତ ଉତ୍ତର କ'ଣ ଲେଖିବ ଦେଖ।
ପକ୍ଷୀ ଛୁଆଟି ଯେତେବେଳେ ପ୍ରଥମେ କରି ନିଜେ ଉଡ଼ିବାକୁ ସକ୍ଷମ ହେଲା ଏବଂ ଆକାଶର ମୁକ୍ତ ପବନକୁ ଅନୁଭବ କଲା, ସେତେବେଳେ ସେ ବହୁତ ଖୁସି ହୋଇଗଲା। ତ ପିଲାମାନେ, 2 ନମ୍ବର ଉତ୍ତର ଏମିତି ଲେଖିବ। 3 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖ, ତୁମେ ବଡ଼ ହେଲେ କ'ଣ କରିବ, ନିଜ ମନରୁ ଲେଖ। ତ ପିଲାମାନେ, ନିଜେ ବଡ଼ ଯଦି ହେବ କ'ଣ କରିବ? ଭଲ ପାଠ ପଢ଼ିବ ବା କିଏ କ'ଣ ଯଦି IAS officer, master ହେବ, କୌଣସି ଚାକିରି ଭାବୁଥିବ ବୋଲେ କୌଣସି ଚାକିରି କରିବ। ତ ଦେଖ, ନିଜ ଉତ୍ତର ନିଜ ଭାଷାରେ କେମିତି ଉତ୍ତର ଲେଖିବ ଦେଖ, ମୁଁ କହିଦେଉଛି। 3 ନମ୍ବର ଉତ୍ତର ଲେଖିବ, ମୁଁ ବଡ଼ ହେଲେ ଜଣେ ଭଲ ମଣିଷ ହେବି ଏବଂ ଦେଶରେ ସେବା କରିବି। ମୁଁ ଜଣେ ଶିକ୍ଷକ, ଡାକ୍ତର ହୋଇ ଗରିବ ଲୋକଙ୍କୁ ସାହାଯ୍ୟ କରିବାକୁ ଚାହେଁ। ତ ପିଲାମାନେ, ତୁମ ହବିସ୍ କ'ଣ ଥିବ, ତୁମେ ବଡ଼ ହେଲେ କ'ଣ ଚାହୁଁଥିବ ସେଇଟା ଲେଖିପାରିବ। କିଏ ଡକ୍ଟର ହେବ, କିଏ ଇଞ୍ଜିନିୟର ହେବ, କିଏ ପୋଲିସ ହେବ, କିଏ ଆର୍ମି ହେବ, କିଏ ଶିକ୍ଷକ ବା ଶିକ୍ଷୟିତ୍ରୀ ହେବ। ତୁମକୁ ଯେଉଁଟା ଇଚ୍ଛା ହେବ, କିଏ ବିଜନେସ୍ କରିବ, କିଏ କ'ଣ କରିବ ସେଇଟା ଲେଖିବ। ତ ସେ ଟିଚର ଶିକ୍ଷକ ଜାଗାରେ ତୁମେ ଯେଉଁଟା ହେବ ସେଇଟା ଲେଖିପାରିବ। ତ ସରିଲା ଏଇଟା କୋଶ୍ଚିନ୍ ନମ୍ବର। ଚାଲ ଏବେ ନେକ୍ସଟ ପେଜ୍ କ'ଣ ଦେଇଛି ଦେଖିବା। ତ ପିଲାମାନେ, ନେକ୍ସଟ ପେଜ୍ ଦେଖ, 4 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ନିମ୍ନଲିଖିତ କୋଠରୀରେ ଲେଖାଯାଇଥିବା ବର୍ଣ୍ଣଗୁଡ଼ିକୁ ମିଳାଇ ବିଭିନ୍ନ ପକ୍ଷୀମାନଙ୍କର ନାମ ଲେଖ। ତ ପିଲାମାନେ, ଏଇ ହଳଦିଆ କଲର୍ ଯେଉଁ ବାକ୍ସଟା ଦିଆଯାଇଛି, ସେ ବାକ୍ସରେ ଲେଖାଯାଇଛି ପିଲାମାନେ ବ, ଗ, ଲି, ଇ, ଗୋଟେ ଗୋଟେ ଅକ୍ଷର ଲେଖାଯାଇଛି ପିଲାମାନେ, ଗୋଟେ ଗୋଟେ ଶବ୍ଦ ଲେଖାଯାଇଛି। ସେଇ ଶବ୍ଦରୁ ଆମେ କେତୋଟି କ'ଣ କରିବା ଯେ ପିଲାମାନେ ପକ୍ଷୀଙ୍କର ନାମ ଲେଖିବା। ଦେଖ, ସେ ପିଲାମାନେ ସେ ପକ୍ଷୀ କେଉଁଟାର ବି ଗାର ଫାର କିଛି ଟାଣିବନି ସେ ବକ୍ସରୁ, ଖାଲି ଗୋଟେ ଗୋଟେ ଶବ୍ଦ ସେଇ ବକ୍ସରୁ ହିଁ ଗୋଟେ ଗୋଟେ ଶବ୍ଦ କାଢ଼ିକି ପକ୍ଷୀଙ୍କର ନାଁ ଲେଖିବ। ଦେଖ କ'ଣ କ'ଣ ଲେଖିବ ମୁଁ କହିଦେଉଛି। ତ ପିଲାମାନେ, ପ୍ରଥମେ ଧାଡ଼ିଟା ଦେଇଦେଇଛି, ପ୍ରଥମ ଲାଇନରେ ବଗ ଲେଖା ହେଇଛି, ତ ପକ୍ଷୀର ନାଁ ଗୋଟେ ଲେଖିବ ବଗ। ତା ତଳୁ ଆଉ ଗୋଟେ କ'ଣ ଲେଖିବ ପିଲାମାନେ? ଶୁଆ ଲେଖିବ। ସେ ଭିତରେ ଆଗା ଅଛି ୱାର୍ଡ଼, ଗୋଟେ ଗୋଟେ ଶବ୍ଦ ଲେଖିବ, ଶୁଆ ଲେଖିବ ଗୋଟେ ଉତ୍ତର। ଆଉ ଗୋଟେ କ'ଣ ଲେଖିବ? କୋଇଲି ଲେଖିବ ସେଥିରେ। ତାପରେ ଆଉ ଗୋଟେ କ'ଣ ଲେଖିବ? ଚିଲ ଲେଖିବ। ତ ପିଲାମାନେ, ଏଇ ଚାରିଟା ଲେଖିବ। ତାପରେ ତୁମ ମନରୁ ଆଉ ଯଦି କୁଆଡ଼େ କୁଆଡ଼େ ଯଦି ବାହାରୁଥିବ ବେଲେ ଗୋଟେ ଗୋଟେ ପକ୍ଷୀଙ୍କର ନାଁ ଲେଖିବ। ତ ଏଇଟା ସରିଲା। ଦେଖ, ତୁମ ପାଇଁ କାମ କ'ଣ ଦେଇଛି ତଳେ ଦେଖ। ତୁମ ପାଇଁ କାମରେ କ'ଣ ଦେଇଛି? ଭାବଭଙ୍ଗୀରେ ପ୍ରକାଶ କରି ଦେଖାଅ। ତ ଦେଇଦେଇଛି ପିଲାମାନେ ଗୋଟେ ଗୋଟେ ଶବ୍ଦ, ଧୀରେ ଧୀରେ, ଖୁସି, ଭୟ, ଖଣ୍ଡି ଉଡ଼ା, ତାପରେ ଭତ୍ତା ଦିଆଯାଇଛି, ଏ ଉଭା ଦିଆଯାଇଛି। ତ ଆର କ'ଣ କ'ଣ ଲେଖିବ ଦେଖ। ଧୀରେ ଧୀରେ କ'ଣ ଲେଖିବ ଦେଖ, ବାକ୍ୟ ଗୋଟେ ଗୋଟେ କରି ଲେଖିବ ପିଲାମାନେ, ଏଇଟା ଯେଉଁ ଶବ୍ଦ ଯେଉଁ ଦେଇଛି। ତ ଧୀରେ ଧୀରେ ଲେଖିବ, ଅତି ଶାନ୍ତି ଭାବରେ ବା ମନରେ ଗତିରେ କୌଣସି କାର୍ଯ୍ୟ କରିବା। ତ ପିଲାମାନେ, ଧୀରେ ଧୀରେ କ'ଣ ଯେ ଏମିତି ଲେଖିବ। ତାପରେ ଖୁସିରେ କ'ଣ ଲେଖିବ ଦେଖ, ମନର ଆନନ୍ଦକୁ ହସ କିମ୍ବା ନାଚ ମାଧ୍ୟମରେ ପ୍ରକାଶ କରିବା। ତ ଖୁସି ଏଥିରେ ଲେଖିପାରିବ। ତାପରେ ତୁମ ମନକୁ, ତାପରେ କୌଣସି ଜିନିଷ ଖାଇଲା ବେଳକୁ ତୁମକୁ ବହୁତ ଖୁସି ଲାଗୁଛି, ଏମିତି ବି ଲେଖିପାରିବ। ତାପରେ ଦେଖ କ'ଣ ଦେଇଛି, ଭୟ ଲେଖା ହେଇଛି, ଡର ବା ଆଶଙ୍କାକୁ ମୁହଁରେ ଭାବଭଙ୍ଗୀ କିମ୍ବା ଶରୀରରେ ଥରହର ଅବସ୍ଥା ଦ୍ୱାରା ଦେଖାଇବା ଭୟ। ତ ପିଲାମାନେ, ଭୟ ଏମିତି ଲେଖିପାରିବ। ତାପରେ ଭୟ, ଭୂତ ଦେଖିଲେ ଡର ଲାଗୁଛି ନା ନାହିଁ ପିଲାମାନେ ତୁମକୁ, ସେମିତି ଲେଖିବାର। ଆଉ କୌଣସି ଯଦି ଭୟ ଲାଗୁଥିବ ହେଲେ ସେମିତି ବି ଲେଖିପାରିବ। ତାପରେ କ'ଣ ଦେଇଛି ଦେଖ, ଖଣ୍ଡି ଗୁଡ଼ା ଦେଇଛି, ଉଭା ଦେଇଛି। ତ ଖଣ୍ଡି ଗୁଡ଼ା କ'ଣ ଲେଖିବ ଦେଖ। ତ ଖଣ୍ଡି ଗୁଡ଼ାରେ ଲେଖିବ, ପକ୍ଷୀମାନେ ଅଳ୍ପ ଅଳ୍ପ ଉଡ଼ିବା ବା ଡେଣା ଝାପୁଟିବା ଭଳି ଅଭିନୟ କରିବା। ତ ପିଲାମାନେ, ଖଣ୍ଡି ଗୁଡ଼ାରେ ଏମିତି ଲେଖିବ। କୌଣସି ପକ୍ଷୀ ଦେଖିଥିବ ପିଲାମାନେ, ଧୀରେ ଧୀରେ ଉଡ଼ୁଥିବ ବା ଉଡ଼ୁଥିବ, ଅଧା ଉଡ଼ୁଥିବ ଅଧା ରହୁଥିବ, ତ ସେମିତି ହେବ। ତ ଦେଖ, ଉଭା କ'ଣ ଦେଇଛି? ହଠାତ୍ କାହାରି ସାମ୍ନାରେ ଆସି ଠିଆ ହୋଇଯିବା, ଏଇଟା ହେଉଛି ଉଭା। ତ ପିଲାମାନେ ଦେଖ, ତମେ କୌଣସି କାହାକୁ ଡରେଇଥିବ, କିଏ କେଉଁଠି ଲୁଚିଥିବ, ଆଇଥିଲେ ଡରେଇ ଦେଉଥିବ ପିଲାମାନେ ଲୁଚି, ତ ସେଇଟା କହୁଛି ଉଭା। ତ ଏଇଟା ସରିଲା। ତା ତଳେ କ'ଣ ଦେଇଛି ଦେଖ, ରଙ୍ଗ ଦିଆରେ କ'ଣ ଦିଆଯାଇଛି? ତା ତଳେ ଦିଆଯାଇଛି ଦେଖ, ରଙ୍ଗ ଦିଅ, ସେଇଠି ଗୋଟେ କୋଇଲି ଚିତ୍ର, ଶୁଆ ଚିତ୍ର, ଚଢ଼େଇ ବସା ଦିଆଯାଇଛି। ତ କୋଇଲି ଚିତ୍ର, ଯେଉଁ ଚିତ୍ର ସେ ଚିତ୍ର ରଙ୍ଗ ଦେବ। ତ ପିଲାମାନେ, ଆର ପ୍ରଥମ ପାଠର ଟିକେ ଚଢ଼େଇରେ କୋଶ୍ଚିନ୍ ଆନ୍ସର୍ ସରିଲା। ତ ପିଲାମାନେ, ଏଇଟା ଦିଆଯାଇଛି ରଙ୍ଗ ଦିଅ। କୋଇଲି ଅଛି ପିଲାମାନେ, ସେଥିରେ ଶୁଆ ଅଛି, ତାପରେ ଚଢ଼େଇ ବସା ଅଛି। ତ ପିଲାମାନେ, କୋଇଲି ଚିତ୍ରରେ ରଙ୍ଗ ଦେବ। ତାପରେ ଶୁଆ ଅଛି, ଶୁଆ ଚିତ୍ର ବି ଗ୍ରୀନ୍ କଲର୍ ଦେବ। ତାପରେ ଚଢ଼େଇ ବସା ଅଛି, ଚଢ଼େଇ ବସାର ବି ମାଟିଆ କଲର୍ ବା ହ୍ୱାଇଟ୍ କଲର୍ ଦେଇକିରି ସେଥିରେ ରଙ୍ଗ ଦେବ। ତ ପିଲାମାନେ, ପ୍ରଥମ ପାଠର କୋଶ୍ଚିନ୍ ଆନ୍ସର୍ ସରିଲା ଟିକେ ଚଢ଼େଇର ସାହିତ୍ୟର। ତ ଏବେ ଦେଖିବା ନେକ୍ସଟ ଦେଖିବା। ପିଲାମାନେ, ଏ ପାଠର କୋଶ୍ଚିନ୍ ଆନ୍ସର୍ ସେୟାର କରିଦିଅ ତୁମ ସାଙ୍ଗମାନଙ୍କୁ, ତାଙ୍କେ ବି ଲେଖିନଥିଲେ ଲେଖିଦେବେ। ଏଥର ପିଲାମାନେ ସବୁ ପାଠର କୋଶ୍ଚିନ୍ ଆନ୍ସର୍ ଜଲ୍ଦି ସବୁ ପଳେଇ ଆସିବ। ତ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଥିଲି ଇନଷ୍ଟାଗ୍ରାମ, ସେଇଟା ଯାଇକି ଫଲୋ କରିଦେବେ। ପିନ୍ କୋଡ଼୍ରେ ଦେଇଦେଇଥିଲି, କମେଣ୍ଟ ଦେଇଦେବି, ସେଇଟା ଯାଇ ଲିଙ୍କ୍ ଯାଇ ଫଲୋ କରିଦିଅ ଇନଷ୍ଟାଗ୍ରାମ ଭିଡ଼ିଓ। ତ ଭିଡ଼ିଓକୁ ସେୟାର ବି କରିଦିଅ ସାଙ୍ଗମାନଙ୍କୁ, ତାଙ୍କେ ବି ଲେଖିବେ।